ପୁରୀ ସମୁଦ୍ରରେ ଅଘଟଣ। 12 ଏବଂ 13 ନମ୍ବର ସେକ୍ଟର ସମୁଦ୍ରରେ ସ୍ନାନ ବେଳେ ବୁଡ଼ିଯାଇ 2 ଜଣ ମୃତ, ଜଣେ ଗୁରୁତର ଥିବା ସୂଚନା। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ 2 ଜଣ ମଧ୍ୟ ସାମାନ୍ୟ ଅସୁସ୍ଥ ହୋଇଛନ୍ତି। ପର୍ଯ୍ୟଟକ 2 ଜଣ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି, ଯେଉଁ ମୃତ 2 ଜଣ ଥିଲେ ଏବଂ 12 ଏବଂ 13 ନମ୍ବର ସେକ୍ଟର ସମୁଦ୍ରରେ ହିଁ ସ୍ନାନ କରିବାକୁ ଯାଇକି 2 ଜଣ ମୃତ, ଜଣେ ଗୁରୁତର ଥିବା ଯାହା ଜଣାପଡ଼ିଛି ଏବଂ ଅନ୍ୟ 2 ଜଣ ଅସୁସ୍ଥ ମଧ୍ୟ ହୋଇଛନ୍ତି। ସମସ୍ତେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଏବଂ ଅଶାନ୍ତ ସମୁଦ୍ର ନିଶ୍ଚିତ ଭାବରେ ହେଇଛି, ତାକୁ ନେଇକି ଅଘଟଣ ଘଟିଯାଇଛି ପୁରୀ ସମୁଦ୍ରର 12 ନମ୍ବର ଏବଂ 13 ନମ୍ବର ସେକ୍ଟର। ଯାହା କୁହାଯାଉଛି, ସ୍ନାନ କରୁଥିଲେ ସେ ସମୟରେ ଏଭଳି ଏକ ଅଘଟଣ ଘଟିଛି, 2 ଜଣ ମୃତ ହେଇଛନ୍ତି। ପଶ୍ଚିମବଙ୍ଗର ପର୍ଯ୍ୟଟକ ଯାହା ଜଣାପଡ଼ିଛି, ଜଣେ ଗୁରୁତର ଅଛନ୍ତି ଏକଥା ମଧ୍ୟ କୁହାଯାଉଛି ଏବଂ ଅନ୍ୟ 2 ଜଣ ସାମାନ୍ୟ ଅଛନ୍ତି, ଟିକିଏ ଆହତ ହେଇଥିବା କଥା ଯାହା ସାମ୍ନାକୁ ଆସୁଛି। ସମସ୍ତେ ପଶ୍ଚିମବଙ୍ଗର ବୋଲି ମୃତ 2 ଜଣ ସ୍ପେସିଫିକାଲି ପରିଚୟ ମିଳିଛି ବୋଲି କୁହାଯାଉଛି ଏବଂ ପଶ୍ଚିମବଙ୍ଗର ବୋଲି ଜଣାପଡ଼ୁଛି। ଫୋନ୍ ଲାଇନ୍ରେ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ପ୍ରକୃତରେ ଅଧିକ ଖବର କ'ଣ, ସମସ୍ତଙ୍କର ପରିଚୟ ମିଳିଲାଣି?
ଦେଖନ୍ତୁ, ଇଏ ହେଉଛନ୍ତି ବାପ ପୁଅ। ଏମାନେ ହାୱଡ଼ାରୁ ଆସିଥିଲେ, ଗୋଟେ ଫ୍ୟାମିଲି ଆସିଥିଲେ। ସେମାନେ ହୋଟେଲ କାମେଲିଆ ନିକଟରେ ସେମାନେ ଅବସ୍ଥାନ କରିଥିଲେ ଏବଂ ସମୁଦ୍ରକୁ ଗାଧୋଇବା ପାଇଁ ଯାଇଥିଲେ ଏବଂ ତା ଭିତରୁ ଲାଇଫ ଗାର୍ଡ ସେଠି କର୍ତ୍ତବ୍ୟରତ ଲାଇଫ ଗାର୍ଡ ଥିଲେ ମଧ୍ୟ ତାଙ୍କୁ ବାରମ୍ବାର ମନା କରାଯାଉଛି ଭିତରକୁ ଯାଆନ୍ତୁନି, ଢେଉ ଟିକେ ଉଚ୍ଚା ଅଛି। ତେଣୁ ସେମାନେ କଥା ମାନି ନଥିଲେ। ଯେତିକି ଅନୁଭବ କରାଯାଉଛି ଯେ ଲାଇଫ ଗାର୍ଡଙ୍କ ସୂଚନା ଯେ ସେମାନେ ମାଦକ ଦ୍ରବ୍ୟ ନିଶ୍ଚିତ ଭାବରେ ସେବନ କରିଥିଲେ, ତାଙ୍କର କଥାବାର୍ତ୍ତା, ତାଙ୍କର ଆଟିଚ୍ୟୁଡ ଯାହା ଜଣା ପଡୁଥିଲା ଏବଂ ସେମାନେ ଲାଇଫ ଗାର୍ଡଙ୍କ କଥା ନ ମାନି ଭିତରକୁ ସ୍ନାନ କରିବା ପାଇଁ ଯାଇଥିଲେ, ଯାହାକି ସେମାନେ ଭାସି ଯାଇଥିଲେ ଏବଂ ତାଙ୍କ ସହିତ ମଧ୍ୟ ଆହୁରି 3 ଜଣ ଭାସି ଯାଇଥିଲେ, ଯୋଉମାନଙ୍କ ଭିତରୁ 2 ଜଣ ସାମାନ୍ୟ ଅଛନ୍ତି ଗୁରୁତର ଆହତ ଏବଂ ଜଣେ ଗୁରୁତର ଆହତ ଅଛନ୍ତି। ସେ ଗୁରୁତର ଆହତ, ଯେହେତୁ ଜଣେ ଗୁରୁତର ଆହତରେ ଅଛନ୍ତି ଏବଂ ସେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆଉ ଏଇ ଯୋଉ 2 ଜଣ ମୃତ ହୋଇଛନ୍ତି, ଇଏ ହେଉଛନ୍ତି ବାପ ପୁଅ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମହିଳା ଲୋକ ସମୁଦ୍ର କୂଳକୁ ଯାଇଥିଲେ ଏବଂ ସେଠାରେ ସେ ଦୃଶ୍ୟ ଦେଖି ସେମାନେ ହତବାକ ହୋଇଯାଇଥିଲେ ଏବଂ ତାପରେ ସେଠି ଗୋଟେ ନିଶ୍ଚିତ ଭାବରେ ଗୋଟେ ଦୁଃଖମୟ ପରିବେଶ ସୃଷ୍ଟି ହୋଇଥିଲା। ଏବଂ ତାରି ଭିତରେ ଯାହା ସୂଚନା ଆସୁଛି, ଦୀର୍ଘ ଜାନୁଆରୀରୁ ଏପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନଥିଲା। ଶେଷ ଥର ପାଇଁ ଜାନୁଆରୀରେ ଏ ଅଘଟଣ ଘଟିଥିଲା। ନିଶ୍ଚିତ କହିପାରିବା ଏହା ଏକ ପର୍ଯ୍ୟଟନ କ୍ଷେତ୍ରର ଗୋଟେ ଦୁଃଖଦ କଥା। ତେଣୁ ସେଠାରେ ମଧ୍ୟ ଏବେ ବର୍ତ୍ତମାନ ସମସ୍ତ ଲାଇଫ ଗାର୍ଡଙ୍କ ସହିତ ଆରକ୍ଷୀ ବିଭାଗ କଥା ହେଉଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ଲୋକମାନଙ୍କୁ ସତର୍କ କରାଯିବ। କିନ୍ତୁ ଗୋଟିଏ କଥା କହିପାରିବା, 2 ମୃତ, 1 ଗୁରୁତର ଏବଂ ସାମାନ୍ୟ ଗୁରୁତର 2 ଜଣ ଅଛନ୍ତି।
ବିଲକୁଲ, जो सूचना ଆପଣ ଦେଉଛନ୍ତି ବହୁତ ବହୁତ ଧନ୍ୟବାଦ। ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଥିଲେ, ପୁରୀର ବ୍ୟୁରୋ ଚିଫ୍। 2 ଜଣ ମୃତ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଜଣେ ଟିକେ ଗୁରୁତର ଥିବା କଥା ମଧ୍ୟ କୁହାଯାଉଛି।